ଦିଲ୍ଲୀରେ ତିନିଦିନିଆ ସେମିକଣ୍ଡକ୍ଟର ସମ୍ମିଳନୀ। ସମ୍ମିଳନୀ 48 ଦେଶର 2500 ପ୍ରତିନିଧି ସାମିଲ। ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବୋଧନ। ଭାରତରେ ସେମିକଣ୍ଡକ୍ଟର ତିଆରି ପାଇଁ ବିଶ୍ୱ ପ୍ରସ୍ତୁତ। ସାରା ବିଶ୍ୱର ଭାରତ ଉପରେ ବିଶ୍ୱାସ ରହୁଛି। ଭାରତର ସେମିକଣ୍ଡକ୍ଟରକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟ ରହିଛି। ସେମିକଣ୍ଡକ୍ଟର ବଜାର 600 ବିଲିୟନ ଡଲାରର। କେବଳ ସେମିକଣ୍ଡକ୍ଟର ଚିପ୍ ବନାଇବା ଲକ୍ଷ୍ୟ ନୁହେଁ, ସେମିକଣ୍ଡକ୍ଟର ଇକୋସିଷ୍ଟମ କରି ଆତ୍ମନିର୍ଭର ଲକ୍ଷ୍ୟ। ଯଦି ବିଳମ୍ବରେ ଆରମ୍ଭ କରିଛୁ, କିନ୍ତୁ କେହି ରୋକିପାରିବେନି। କାର୍ଯ୍ୟକ୍ରମରେ ସାମିଲ ହେଲେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସମ୍ମିଳନୀରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ବି ସାମିଲ ହୋଇଥିଲେ। ମେଡ୍ ଇନ୍ ଇଣ୍ଡିଆ ଚିପ୍ରେ ଓଡ଼ିଶାର ବଡ଼ ଭାଗିଦାରୀ। ଓଡ଼ିଶାର ଦୁଇଟି ଇଞ୍ଜିନିୟରିଂ କଲେଜର ରହିଛି ଅବଦାନ। ଦୁଇଟି କଲେଜ ଦେଇଛନ୍ତି ତିନିଟି ଚିପ୍। ଏନ୍ଆଇଟି ରାଉରକେଲାର ଦୁଇଟି ଚିପ୍ ଦେଇଥିବା ବେଳେ ବ୍ରହ୍ମପୁର ପାରଳା ମହାରାଜା କଲେଜ ଦେଇଛି ଗୋଟିଏ ଚିପ୍। ଦେଶର 32ଟି ଶିକ୍ଷାନୁଷ୍ଠାନର ଚିପ୍କୁ ନେଇ ପ୍ରସ୍ତୁତ ହୋଇଛି ବିକ୍ରମ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦେଶର ପ୍ରଥମ 32 ବିଟ୍ ମାଇକ୍ରୋ ପ୍ରୋସେସର ବିକ୍ରମକୁ ଲଞ୍ଚ କରିଛି ଭାରତ। ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ପ୍ରୋସେସରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ଚାରିଟି ସ୍ୱୀକୃତ ପ୍ରକଳ୍ପର ଟେଷ୍ଟ ଚିପ୍କୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଇସ୍ରୋର ସେମିକଣ୍ଡକ୍ଟର ଲାବୋରେଟୋରୀରେ ପ୍ରସ୍ତୁତ ଏହି ପ୍ରୋସେସର ମହାକାଶ ଯାନ ଏବଂ ଲଞ୍ଚ ଭେହିକିଲର କଠିନ ପରିସ୍ଥିତିରେ ସହାୟକ ହେବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁସାରେ ଏହି ଉପଲବ୍ଧି ଭାରତ ପାଇଁ ଏକ ବହୁତ ବଡ଼ ସଫଳତା, କାରଣ ଦେଶ ବର୍ତ୍ତମାନ ବିଦେଶୀ ଚିପ୍ ଉପରେ ନିର୍ଭରତା ହ୍ରାସ କରି ପ୍ରଯୁକ୍ତିଗତ ସ୍ୱାଧୀନତା ଦିଗକୁ ଅଗ୍ରସର ହେଉଛି। ବିକ୍ରମ ଚିପ୍କୁ ଇସ୍ରୋର ସେମିକଣ୍ଡକ୍ଟର ଲାବୋରେଟୋରୀ ତିଆରି କରିଛି। ଏହାକୁ ବିଶେଷତଃ ମହାକାଶ ରକେଟ୍ ପ୍ରକ୍ଷେପଣରେ ବ୍ୟବହାର କରାଯିବ। ସେମିକଣ୍ଡକ୍ଟର ଚିପ୍ କ୍ଷେତ୍ରରେ ଏହାକୁ ଭାରତର ଏକ ବଡ଼ ପଦକ୍ଷେପ କୁହାଯାଉଛି। ଏପର୍ଯ୍ୟନ୍ତ ଭାରତ ଚିପ୍ କ୍ଷେତ୍ରରେ ଅନ୍ୟ ଦେଶ ଉପରେ ନିର୍ଭର କରୁଥିଲା, କିନ୍ତୁ ବର୍ତ୍ତମାନ ଏହି କ୍ଷେତ୍ରରେ ଏବେ ଆତ୍ମନିର୍ଭରଶୀଳ ହେବା ଦିଗରେ ଯାତ୍ରା ଆରମ୍ଭ କରିଛି। ଟ୍ୟାଞ୍ଜିନରେ କାର୍ ଡିପ୍ଲୋମାସି, ୱାଶିଂଟନରେ ଝଟକା ହେଲେ ବାହାରେ 10 ମିନିଟ୍ର ଅପେକ୍ଷା, କାର୍ ଭିତରେ 45 ମିନିଟ୍ର ଆଲୋଚନା। ଏ ଆଲୋଚନାର ଶବ୍ଦ ହୁଏତ କାର୍ କାଚ ବାହାରକୁ ଆସି ନପାରେ, କିନ୍ତୁ ଏହାର ଶବ୍ଦ ପ୍ରତିଧ୍ୱନିତ ହେଉଛି ୱାଶିଂଟନରେ। ତେବେ ମୋଦି ପୁତିନଙ୍କର ଏହି କେମିଷ୍ଟ୍ରିକୁ ନେଇ ବିଶ୍ୱ ରାଜନୀତିରେ ବଡ଼ ହଲଚଲ। ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ଏବେ ୱାଶିଂଟନରୁ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ବୟାନ। କ'ଣ ଏହି କାର୍ ଡିପ୍ଲୋମାସି, କ'ଣ ସେଇ ଚର୍ଚ୍ଚା, ଏହାର ପ୍ରସଙ୍ଗ କ'ଣ ଥିଲା, କିନ୍ତୁ କିଏ ହେଲା ଏହି ଆଇଡିଆ, ଏହାର ପ୍ରଭାବ କେତେ ଦୂର ରହିବ, ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। ନିଲମ୍ବିତ ତହସିଲଦାର ଗିରଫ। ନିଲମ୍ବିତ ତହସିଲଦାର ମଧୁସ୍ମିତା ସିଂ ଗିରଫ ହୋଇଛନ୍ତି। ମୟୂରଭଞ୍ଜର ଜାମଦା ତହସିଲଦାର ମଧୁସ୍ମିତା 4 କୋଟି ଟଙ୍କା ହେରଫେର ମାମଲାରେ ଗିରଫ କରିଛି ଇଓଡବ୍ଲ୍ୟୁ। ଝାରସୁଗୁଡ଼ାର ବେଲପାହାଡ଼ରେ ଦୁର୍ନୀତି ଅଭିଯୋଗ ରହିଥିଲା ତାଙ୍କ ନାମରେ। ବେଲପାହାଡ଼ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ। 2025 ମସିହା ଶେଷକୁ ଜନଗଣନା ଆରମ୍ଭ ହେବ, ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ଗାଁ ଶୀଘ୍ର ଘୋଷଣା ହେବ। ଏବେ ଏନ୍ଏସି ଘୋଷଣା ହେଲା, ଆଗକୁ ପଞ୍ଚାୟତ, ଜିଲ୍ଲା ଏବଂ ସବ୍ ଡିଭିଜନକୁ ବିଭାଜନ କରାଯିବ। ବହୁତ ସ୍ଥାନରୁ ଜିଲ୍ଲା ଦାବି ଅଛି। ମୟୂରଭଞ୍ଜ, ସୁନ୍ଦରଗଡ଼ ବଡ଼ ଜିଲ୍ଲା ଅଛି, ଛୋଟ ଜିଲ୍ଲା ହେଲେ ବିକାଶ ହେବ। ଏ ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଡ୍ରେନ୍ ସଫା କଲେ ନୂଆପଡ଼ା ଜିଲ୍ଲା ସିନାପାଲି ବିଡିଓ। ସିନାପାଲି ବିଡିଓ ଓରାମ କର୍ମୀ ସିନାପାଲିର ଗୁଡ଼ିଆ ଛକରେ ମଇଳା ଆବର୍ଜନା ସଫା କରିଛନ୍ତି। ଦୁର୍ଗନ୍ଧରେ ଫାଟି ପଡୁଥିବା ଡ୍ରେନ୍ ସଫା କରିଥିଲେ ବିଡିଓ। ତାଙ୍କ କର୍ମଚାରୀ ଓ ସିନାପାଲି ସରପଞ୍ଚଙ୍କୁ ବାରମ୍ବାର କହି ଆସୁଥିଲେ, କେହି ଶୁଣୁନଥିବାରୁ ଶେଷରେ ବିଡିଓ ନିଜେ ଡ୍ରେନ୍ ସଫା କରିଥିଲେ। ଶ୍ରୀମନ୍ଦିରରେ ପୁଣି ଅଭାବନୀୟ ଦୃଶ୍ୟ। ଆଜି ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ଦିବସ। ଶେଷ ଦିନରେ ନୀଳଚକ୍ରରେ ବସିଲା ଚିଲ। ପତିତ ପାବନ ବାନା ଉପରେ ଚିଲ ବସିବାର ଦୃଶ୍ୟ ଭାଇରାଲ ହୋଇଛି। ତେବେ ଚିଲ ଆଜି ବସିବା ଅନେକ ଅଶୁଭ ବୋଲି କହୁଥିବା ବେଳେ, ବହୁତ ଉଚ୍ଚରେ ଚିଲ ଉଡ଼ୁଥିବା ବେଳେ ଆଶ୍ରା ପାଇଁ ବେଳେବେଳେ ଏମିତି ନୀଳଚକ୍ର ଉପରେ ବସିଥାଏ ବୋଲି କିଛି ଯୁକ୍ତି ବାଢ଼ିଛନ୍ତି। କିଛି ଘଣ୍ଟା ବର୍ଷା ପ୍ରଭାବରେ ବାଲେଶ୍ୱର ସହରରେ ବନ୍ୟାର ଭ୍ରମ ସୃଷ୍ଟି କରିଛି। ସହରର ବାଲିଆ ପୋଷ୍ଟର କଲୋନୀ ଅଞ୍ଚଳ ଏକାଧିକ ଘରେ ପଶିଲା ପାଣି। ଦୟନୀୟ ଅବସ୍ଥାରେ ଲୋକମାନେ ରହିଛନ୍ତି। ରୋଷେଇ, ବେଡରୁମ୍, ରୁମ୍ରେ ପାଣି ପଶିବା ଯୋଗୁଁ ସବୁ ସାମଗ୍ରୀ ଉଚ୍ଚ ସ୍ଥାନରେ ରଖିବାକୁ ବାଧ୍ୟ ହେଉଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷାରେ ଲୋକଙ୍କର ଘରେ ପଶିଲା ବର୍ଷା ଜଳ। ଲଘୁଚାପ ପ୍ରଭାବରୁ ରାତିରୁ ପ୍ରବଳ ବର୍ଷା ଲାଗି ରହିଥିବା କାରଣରୁ ଆନନ୍ଦପୁର ପୌର ପରିଷଦର 14 ନମ୍ବର ୱାର୍ଡର ସ୍ଥିତି ବେହାଲ ହୋଇପଡ଼ିଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିବା ସହିତ ଲୋକଙ୍କ ଘରେ ପାଣି ପଶିଯାଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ରାତି ପାହିବା ବେଳକୁ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ବେହାଲ।
ପାଣି ଚାଲିଛି ପୋଲ ଉପରେ। ବଣାଇ ଅଞ୍ଚଳର ସରସରା ଏବଂ ବଲାଙ୍ଗ ଅଞ୍ଚଳରେ ପ୍ରବାହିତ ଫଟଗାଁ ନାଳ ଉପରେ ପ୍ରବଳ ବନ୍ୟା ଜଳ ପ୍ରବାହିତ ହେଉଛି। ସରସରାରୁ ବଲାଙ୍ଗ ସହିତ ଖଜୁରୀଡିହକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ରାସ୍ତାର ଗୋଟିଏ ପାଖରେ ସ୍କୁଲ ଯିବା ପାଇଁ ଛିଡ଼ା ହୋଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଗତକାଲି ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷାରେ 4 ଜିଲ୍ଲାକୁ ରେଡ୍ ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ 8 ଜିଲ୍ଲାକୁ ଅରେଞ୍ଜ ଓ ବାକି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ଆହୁରି ଏହା ଘନୀଭୂତ ହେବ। ଲଗାଣ ବର୍ଷାରେ ବେହାଲ ଭୁବନେଶ୍ୱର ପଟିଆ ଅହଲ୍ୟା ନଗରରେ କୃତ୍ରିମ ବନ୍ୟା ପରିସ୍ଥିତି। ଡ୍ରେନ୍ ବନ୍ଦ ହେବାରୁ ବୁଡ଼ିଲା ଅହଲ୍ୟା ନଗର। ପାଣିରେ ଫସିଲେ ଅହଲ୍ୟା ନଗରର ଜଣେ ମହିଳା। କାର୍ ସେନ୍ସର ବନ୍ଦ ହେବାରୁ ଖୋଲିଲାନି ଡୋର୍। କୃତ୍ରିମ ବନ୍ୟାରେ କାର୍ ଭିତରେ ଦେଢ଼ ଘଣ୍ଟା ଫସି ରହିଲେ ମହିଳା। ମହିଳାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମେସିନ୍ ଲଗାଇ ୱାଟର ଲଗିଂ ସହିତ ମହିଳାଙ୍କୁ ଉଦ୍ଧାର କରାଯାଇଛି। ପୁଣି ଫୁଲିବ ସୁବର୍ଣ୍ଣରେଖା ନଦୀ, ଆଉ ବନ୍ୟା ଆଶଙ୍କା। ଗତକାଲି ସୁବର୍ଣ୍ଣରେଖା ଉପର ମୁଣ୍ଡରେ 20.97 ମିଲିମିଟର ବର୍ଷା ହୋଇଛି। ସେହିପରି ଭାବରେ ବୁଢ଼ାବଳଙ୍ଗରେ 43.07 ମିଲିମିଟର, ବୈତରଣୀରେ 30.65 ମିଲିମିଟର ବର୍ଷା ହୋଇଛି। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଓ ସୁବର୍ଣ୍ଣରେଖାରେ ଜଳ ବୃଦ୍ଧି ପାଇବ। ଏହା ସତର୍କ ସଂକେତ ଉପରକୁ ଯିବ। ଆଜି ବର୍ଷା ନହେଲେ ବିପଦ ସଂକେତ ଟପିବ ନାହିଁ। କୌଣସି ନଦୀରେ ବନ୍ୟା ନାହିଁ। ହୀରାକୁଦରେ 626.31 ଫୁଟ ଜଳସ୍ତର ରହିଛି। ରେଙ୍ଗାଳିରେ 122.73 ମିଟର ଜଳ ଅଛି। କେଉଁଠି ବି ଗେଟ୍ ଖୋଲିବ ନାହିଁ। ଯଦି ଆଜି ବର୍ଷା ଯୋଗୁଁ ଜଳଭଣ୍ଡାରକୁ ଆସେ, ତେବେ ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯାଇପାରେ। କେନ୍ଦୁଝର ହାଟଡିହି ଏବଂ ଘସିପୁରା, ବାଲେଶ୍ୱର ସହରରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇଥିଲା, ଯାହା ଅଳ୍ପ ସମୟରେ ସ୍ୱାଭାବିକ ହୋଇଯାଏ। ମୁଣ୍ଡୁଳିରେ ଲକ୍ଷେ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମାଲକାନଗିରି ଜିଲ୍ଲାରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଫଳରେ କାଲିମେଳାର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ମାଲକାନଗିରି କାଲିମେଳା 336 ନମ୍ବର ଜାତୀୟ ରାଜପଥର କଙ୍ଗାରୁକୋଣ୍ଡା ବ୍ରିଜ୍ ଉପରେ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ମାଲକାନଗିରି ଏବଂ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପଟେରୁ ନଦୀରେ ଥିବା କନ୍ୟାଶ୍ରମର ବ୍ରିଜ୍ ଉପରେ ମଧ୍ୟ 6 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେବା ଫଳରେ କାଲିମେଳା ପଡ଼ିଆକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହାଫଳରେ ରାସ୍ତାର ଉଭୟ ପଟେ ବସ୍ ଓ ଟ୍ରକ୍ ଅଟକି ରହିଛି। କୋରାପୁଟ ଜିଲ୍ଲାରେ ପାହାଡ଼ିଆ ଅଞ୍ଚଳରୁ ଖସୁଛି ପଥର ଓ ମାଟି ଅତଡ଼ା। ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ପଞ୍ଚାୟତର କୁମୁଡ଼ାସିଲ୍ ନିକଟରେ ପାହାଡ଼ରୁ ପଥର ଓ ମାଟି ଅତଡ଼ା ଖସିଛି। ରାସ୍ତା ଉପରେ ପଥର ପଡ଼ିବା ପରେ ଯାତାୟାତ ପ୍ରଭାବିତ ହୋଇଛି, ଯାହାଫଳରେ ତଳ ରଙ୍ଗପାଣି ଏବଂ ଉପର ରଙ୍ଗପାଣି ଗାଁଗୁଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦୁଇ ଚକିଆ ଓ ଚାରି ଚକିଆ ଯାନ ଯାଆସ କରିବା କଷ୍ଟକର ହୋଇପଡ଼ିଛି। ରାଜଧାନୀରେ ଦୁର୍ଗାପୂଜା ଭସାଣି ବେଳେ ବାଜିବନି ଡିଜେ। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କର ଭସାଣ। ଭସାଣ ବେଳେ ଲାଗିବନି ଲେଜର ଲାଇଟ୍। ବାଣ ଫୁଟାଇବା ଉପରେ ମଧ୍ୟ ଲାଗିଲା କଟକଣା। ଚଳିତ ବର୍ଷ ଦୁର୍ଗାପୂଜାକୁ ନେଇ ପୋଲିସ ସେବା ଭବନରେ ବସିଥିବା ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଭୋଳ, ଡିଜିପି ଜଗମୋହନ ମୀନା, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସହିତ ବିଭିନ୍ନ ପୂଜା କମିଟି କର୍ମକର୍ତ୍ତା ଯୋଗ ଦେଇଥିଲେ। ପୋଲିସ କମିଶନର କହିଛନ୍ତି, ପୂଜା ବେଳେ ସେଫ୍ଟିକୁ ଗୁରୁତ୍ୱ ଦିଆଯାଇଛି। ମହିଳା ସୁରକ୍ଷା ଏବଂ ଟ୍ରାଫିକକୁ ଅଧିକ ଗୁରୁତ୍ୱ ଦିଆଯିବ। ଫାୟାର ସେଫ୍ଟି ଏବଂ ବିଦ୍ୟୁତ ସେଫ୍ଟି ପାଇଁ ବିଭାଗଠାରୁ ଅନୁମତି ଆଣିବେ ଆୟୋଜକ। ପ୍ରତି ପେଣ୍ଡାଲରେ ରହିବ ଏମର୍ଜେନ୍ସି ଏକ୍ଜିଟ୍ ବ୍ୟବସ୍ଥା। ସିସିଟିଭି ଲଗାଇବାକୁ ପୂଜା କମିଟିକୁ କୁହାଯାଇଛି। ସେହିପରି ପୂଜା ଏବଂ ଭସାଣି ବେଳେ ଅପସଂସ୍କୃତି ନ ରହିବା ନେଇ ରାଜି ହୋଇଛନ୍ତି ପୂଜା କମିଟି। ପୂଜା ବେଳେ ଅପରାଧୀଙ୍କ ଉପରେ ରହିବ କଡ଼ା ନଜର। ରାଜ୍ୟ ସରକାର ଯାଜପୁର ଜିଲ୍ଲାର ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା କରିବା ପରେ ସମଗ୍ର ଅଞ୍ଚଳରେ ଖୁସିର ମାହୋଲ। ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ମୟୂରଭଞ୍ଜ ମୋରଡ଼ା ଗସ୍ତ ସମୟରେ ଚଣ୍ଡିଖୋଲ ଛକ ନିକଟରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ଥାନୀୟ ବଡ଼ଚଣା ବିଧାୟକ ଅମର ନାୟକ ରାଜ୍ୟ ସରକାର ତଥା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଧନ୍ୟବାଦ ଜଣାଇଥିଲେ। ମନ୍ତ୍ରୀ ଓ ବିଧାୟକଙ୍କୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ତଥା